ड्राइंग था, जो ड्राइंग के हिसाब से हम लोग काम किए, जो प्रैक्टिस है उसके हिसाब से हम लोग काम किए। हम लोग।
ଧରାପଡ଼ିଥିବା ତିନି ଅଭିଯୁକ୍ତ ମଧ୍ୟରୁ ଜଣେ ପରା ସତ ମାନିଯାଇଛନ୍ତି। ଧରାପଡ଼ିଲା ସବୁଠାରୁ ବଡ଼ ଷଡ଼ଯନ୍ତ୍ର। ପୂର୍ବରୁ ହୋଇଥିଲା ଡ୍ରଇଂରେ ଏପଟ ସେପଟ, ଦୁର୍ଘଟଣା ପାଇଁ ହୋଇଥିଲା ଡ୍ରଇଂ। ଭୟଙ୍କର ଷଡ଼ଯନ୍ତ୍ର ବୋଧେ ଓଡ଼ିଶାରେ ପ୍ରଥମ। ଭୁଲ ଡ୍ରଇଂ ମାଧ୍ୟମରେ ହୋଇଥିଲା ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣା କରାଇବା ପାଇଁ ହୋଇଥିଲା ଭୁଲ ଡ୍ରଇଂ, ଯେମିତି କେହି କିଛି ବି ଜାଣିପାରିବେ ନାହିଁ ଆଉ ଦୁର୍ଘଟଣା ଆରାମରେ ହୋଇଯିବ। ଏମିତି କିଛି ବଡ଼ ଖୁଲାସା କରିଛନ୍ତି ତିନି ଅଭିଯୁକ୍ତ ମଧ୍ୟରୁ ଜଣେ। ସେ ହେଉଛନ୍ତି ସିନିୟର ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାଁ। କ'ଣ ପାଇଁ ଦୁର୍ଘଟଣା ହୋଇଛି, ସେଇ କଥା ବଖାଣି ଦେଇଛନ୍ତି ଗଣମାଧ୍ୟମ ଆଗରେ। ଜେରା ପରେ ଜେରା କରିଚାଲିଛି ସିବିଆଇ। ଗୋଟେ ପରେ ଗୋଟେ ବଡ଼ ଖୁଲାସା ଦେଇ ଚାଲିଛି ବାହାନଗା ରେଳ ଦୁର୍ଘଟଣା ଉପରୁ। ମୁଖ୍ୟ ଅଭିଯୁକ୍ତ ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହାନ୍ତ, ସେ ସିନିୟର ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାଁ ଏବଂ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଗିରଫ କରି ଜେରା କରିଛି ସିବିଆଇ। ଏହା ମଧ୍ୟରେ ଗଣମାଧ୍ୟମ ଆଗରେ ମୁହଁ ଖୋଲି ସବୁ କଥା କହିଦେଇଛନ୍ତି ମହମ୍ମଦ ଅମୀର ଖାନ। ସେ କହୁଛନ୍ତି କି ଯେମିତି ଆମକୁ ଡ୍ରଇଂ ଦିଆଯାଇଥିଲା, ସେଇ ଅନୁସାରେ ଆମେ କାମ କରିଛୁ। ସେଇ ଡ୍ରଇଂରେ ଭୁଲ ଥିଲା କି ଠିକ୍ ଥିଲା ଆମକୁ ଜଣା ନାହିଁ। ଆମକୁ ଡ୍ରଇଂ ଦେଖି ଆମେ କାମ କରିଛୁ। ଏମାନଙ୍କର ଏପରି ବୟାନ ପରେ ଜଣାପଡ଼ୁଛି କି ପୂର୍ବରୁ ଷଡ଼ଯନ୍ତ୍ର ହୋଇଥିଲା ଡ୍ରଇଂ ରୁମ୍ରେ। ପ୍ରଥମେ 5 ଦିନ ଓ ପରେ ଅଦାଲତ ନିର୍ଦ୍ଦେଶ ଅନୁସାରେ କ୍ରମେ 4 ଦିନ ରିମାଣ୍ଡରେ ନେଇଥିଲା ସିବିଆଇ। ଆଉ ଯେତେବେଳେ ଏହି ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲକୁ ନିଆଯାଉଥିଲା, ଠିକ୍ ସେତିକି ବେଳେ ଗଣମାଧ୍ୟମ ଆଗରେ ଏମିତି ବୟାନ କରିଥିଲେ ସିନିୟର ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାଁ, ଯାହା ତଦନ୍ତରେ ଏକ ନୂଆ ମୋଡ଼ ଆଣିଦେଇଛି। ତେବେ ଏହି ଡ୍ରଇଂ କ'ଣ ଜାଣିଶୁଣି ହୋଇଥିଲା କି? କ'ଣ ଦୁର୍ଘଟଣା କରାଇବା ପାଇଁ ଏହି ଡ୍ରଇଂ କରାଯାଇଥିଲା? ଏହିସବୁ ଦିଗକୁ ନେଇ ଜୋରଦାର ତଦନ୍ତ କରିଚାଲିଛି ସିବିଆଇ। ତେବେ ଶେଷ ପର୍ଯ୍ୟନ୍ତ ଅପେକ୍ଷା, ଏମାନଙ୍କର ତଦନ୍ତ କେତେ ଦୂର ଜାରି ରହୁଛି।